ନମସ୍କାର, ଷ୍ଟଡି ୱିଥ୍ ସମିତା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଶ୍ରୀ ଗଣେଶ ବନ୍ଦନାଟିକୁ ପଢ଼ିଥିଲେ। ଆଜି ଆମେ ପ୍ରାତଃ ସ୍ମରଣ ମନ୍ତ୍ରଟିକୁ ପଢ଼ିବା। ପ୍ରାତଃ ସ୍ମରଣମ୍। କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଲେ ତୁ ଗୋବିନ୍ଦଃ, ପ୍ରଭାତେ କରଦର୍ଶନम्। ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ହସ୍ତର ଅଗ୍ରଭାଗରେ ଲକ୍ଷ୍ମୀଙ୍କର, ମଧ୍ୟରେ ସରସ୍ୱତୀଙ୍କର ତଥା ମୂଳରେ ଗୋବିନ୍ଦଙ୍କର ନିବାସ ହୋଇଥାଏ। ପ୍ରାତଃ କାଳରେ କର ଅର୍ଥାତ୍ ପୁରୁଷାର୍ଥର ପ୍ରତୀକ ହାତକୁ ଦର୍ଶନ କରିବା ଉଚିତ। ହେ ସାଗର ବସ୍ତ୍ର ପରିହିତା ପର୍ବତ ରୂପୀ ସ୍ତନମଣ୍ଡଳ ଧାରିଣୀ ଦେବୀ ବିଷ୍ଣୁପତ୍ନୀ ପୃଥିବୀ, ମୁଁ ତୁମକୁ ନମସ୍କାର କରୁଛି। ତୁମ ଉପରେ ମୋର ପାଦ ପଡ଼ୁଥିବାରୁ ମୋତେ କ୍ଷମା କର। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଃ ଶଶୀ ଭୂମିସୁତୋ ବୁଧଶ୍ଚ ଗୁରୁଃ ଶୁକ୍ରଃ ଶନିରାହୁକେତବଃ କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ସନତ୍କୁମାରः ସନକଃ ସନନ୍ଦନଃ ସନାତନୋऽଭ୍ୟः ସୁରିପିଙ୍ଗଲୋ ଚ ସପ୍ତସ୍ୱରଃ ସପ୍ତ ତରସାତଲାନି କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ବ୍ରହ୍ମା, ମୁରାରୀ ଅର୍ଥାତ୍ ବିଷ୍ଣୁ, ତ୍ରିପୁରାସୁର ନାଶକ ଶିବ ତଥା ସୂର୍ଯ୍ୟ, ଚନ୍ଦ୍ର, ଭୂମିସୁତ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ ନବଗ୍ରହ, ଏ ସମସ୍ତେ ମୋ ପାଇଁ ଏ ପ୍ରଭାତକୁ ଶୁଭଙ୍କର କରନ୍ତୁ। ବ୍ରହ୍ମାଙ୍କ ମାନସପୁତ୍ର ସନତ୍କୁମାର, ସନକ, ସନନ୍ଦନ ଓ ସନାତନ, ସାଂଖ୍ୟ ଦର୍ଶନ ପ୍ରବର୍ତ୍ତକ କପିଳଙ୍କ ଶିଷ୍ୟ ଆଶ୍ୱରୀ, ଛନ୍ଦଶାସ୍ତ୍ର ପ୍ରବର୍ତ୍ତକ ପିଙ୍ଗଳ, ସପ୍ତସ୍ୱର ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ ଓ ନିଷାଦ ତଥା ସାତ ରସାତଳ ଅର୍ଥାତ୍ ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ ଓ ପାତାଳ ମୋ ପାଇଁ ଏ ପ୍ରଭାତକୁ ଶୁଭଙ୍କର କରନ୍ତୁ। ସପ୍ତାର୍ଣ୍ଣବାଃ ସପ୍ତ କୁଲାଚଲାଶ୍ଚ ସପ୍ତର୍ଷୟୋ ଦ୍ୱିପବନାନି ସପ୍ତ ଭୂରଧିକୃତ୍ୱା ଭୁବନାନି ସପ୍ତ କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ପୃଥ୍ୱୀ ସଗନ୍ଧଃ ସରସସ୍ତଥାପଃ ସ୍ପର୍ଶୀ ଚ ବାୟୁଃ ଜ୍ୱଳनं ଚ ତେଜଃ ନଭଃ ସଶବ୍ଦं ମହତା ସହୈବ କୁର୍ୱन्तୁ ସର୍ବେ ମମ ସୁପ୍ରଭାତम्। ପ୍ରାତଃ ସ୍ମରଣम् ଏତଦ୍ ୟୋ ଲିଖିତ୍ୱାଦରାत् ପଠେत् ସ ସମ୍ୟକ୍ ଧର୍ମନିଷ୍ଠୋ ସ୍ୟାत् ସଂସ୍କୃତାଖଣ୍ଡ ଭାରତଃ। ଭାରତ ମାତା କି ଜୟ।